କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ବାଣ ଭିଡ଼ା ଚାଲିଥିବା ବେଳେ ହଠାତ୍ ବାଣ ଗୋଦାମରେ ନିଆଁ ଲାଗିଯାଇଥିଲା। ଏହାପରେ ହୋଇଥିଲା ବିସ୍ଫୋରଣ। ଏ ସମ୍ପର୍କିତ ଖବର ଏବଂ ତାର ଅପଡେଟ୍ ମଧ୍ୟ ଜାଣିବା। ସେଭଳି ଶେଷରେ ଦେଖିବା, ଆସନ୍ତାକାଲିଠୁ ଆରମ୍ଭ ହେବ ଯୁକ୍ତ 2 ବୋର୍ଡ ପରୀକ୍ଷା। ଏଥର ପରୀକ୍ଷା ଦେବେ 3,54,932 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ସାହିତ୍ୟ ବିଷୟ ପରୀକ୍ଷା ଦେବେ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ। ଏଥିପାଇଁ ସାରା ରାଜ୍ୟରେ ମୋଟ 1145 କେନ୍ଦ୍ର କରାଯାଇଥିବା ବେଳେ 202ଟି ହବ୍ କରାଯାଇଛି। ଦିନ 10ଟାରେ ଆରମ୍ଭ ହେବ ପରୀକ୍ଷା। 9ଟାରେ କେନ୍ଦ୍ରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। Admit card, black ball point pen, ପାଣି ବୋତଲ ଛଡ଼ା ଅନ୍ୟ କିଛି ନେଇପାରିବେ ନାହିଁ ପରୀକ୍ଷା ହଲ୍ ଭିତରକୁ। ଅନ୍ୟପଟେ କୋଭିଡ କଟକଣା ହଟିଥିବାରୁ କୌଣସି ପରୀକ୍ଷାର୍ଥୀ ମାସ୍କ ପିନ୍ଧି ପରୀକ୍ଷା ଦେଇପାରିବେ ନାହିଁ। ଏହି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା ଏବଂ ଆଲୋଚନା ମଧ୍ୟ କରିବା। ଏ ସମ୍ପର୍କିତ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ପ୍ରସଞ୍ଜିତ ଆସ, ସେଭଳି କଟକରୁ ରହୁଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ଅନ୍ୟପଟେ ଜଗତସିଂହପୁରରୁ ସରୋଜ ସାହୁ ଅଛନ୍ତି ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା ଆମ ସହିତ ଯୋଡ଼ୁଛନ୍ତି। ପ୍ରଥମେ ପ୍ରସଞ୍ଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ତନାଘନା ଜାରି ରହିଛି। ଏହାରି ଭିତରେ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ଯେଉଁ ଯୁବତୀ ଜଣଙ୍କ ସହିତ ଚାଟିଂ କରୁଥିଲେ ବାବୁରାମ, କେବେଠାରୁ ଚାଟିଂ କରିବା ଆରମ୍ଭ କରିଥିଲେ ଏବଂ କ'ଣ ସବୁ ତଥ୍ୟ ଦେଇପାରନ୍ତି, ଏହି ସମ୍ପର୍କ ତାଙ୍କର କେମିତି ଗଢ଼ି ଉଠିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ମୁଁ ଆପଣଙ୍କୁ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବି। ଯେଉଁ 4 ଦିନିଆ ପାଇଁ ରିମାଣ୍ଡରେ ନିଆଯାଇଥିଲା ବାବୁରାମକୁ, ତାର ଆଜି ଥିଲା ଶେଷ ଦିନ। ତ ଆଉ କିଛି ସମୟ ପୂର୍ବରୁ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ବାବୁରାମକୁ ଆଣିକି କୋର୍ଟରେ ପ୍ରଡ୍ୟୁସ କରିଥିଲା। ଯେଉଁ କଥା କୁହାଯାଉଥିଲା କି ପୋଲିସ ଆଉ ବାବୁରାମକୁ ରିମାଣ୍ଡରେ ନେବ କି ଅଧିକ ଛାନଭିନ କରିବା ପାଇଁ, ଅଧିକ କିଛି ବାହାର କରିବା ପାଇଁ, ତ ଏହାର ଅନ୍ତ ଘଟିଛି ଆମେ କହିପାରିବା। ଏ ନେଇକି ଆଉ ରିମାଣ୍ଡର ଆବେଦନ କରିନାହିଁ ପୋଲିସ। ତାକୁ ନେଇକି କୋର୍ଟରେ ପ୍ରଡ୍ୟୁସ କରିବା ପରେ ସିଧାସଳଖ ଜେଲକୁ ପଠାଇ ଦିଆଯାଇଛି। ଅର୍ଥାତ୍ ବାବୁରାମ ବର୍ତ୍ତମାନ ବିଚାର ବିଭାଗ ହାଜତରେ ରହିବେ। ଅନ୍ୟପଟେ ଯେଉଁ କଥା ଆପଣ ପଚାରୁଥିଲେ, ଯେଉଁ ଛାତ୍ରୀ ଜଣଙ୍କ ମିଛ ଭେଷରେ ରହିକି ବାବୁରାମଙ୍କ ସହିତ ଦୀର୍ଘ 1 ବର୍ଷ ଧରି ଚାଟିଂ କରୁଥିଲେ, ସେ ଛାତ୍ରୀ ଜଣକ ମିଛ ପରିଚୟ ଦେଇଥିଲେ ଯେ ସେ ଛାତ୍ରୀ ରହିଛନ୍ତି ଏବଂ ଫେକ୍ ଭାବେ ସିଏ ତାଙ୍କ ସହିତ ଚାଟିଂ କରୁଥିଲେ। ବିଭିନ୍ନ ସମୟରେ ସିଏ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିସାଇଲର ପରୀକ୍ଷଣ ନେଇକି ମଧ୍ୟ ସିଏ ମାଗିଥିଲେ। ଏ ନେଇକି ମଧ୍ୟ ଯାହା ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି କି ଯେଉଁ ଛାତ୍ରୀ ଜଣକ ବିଭିନ୍ନ ସମୟରେ ସେ ଗରିବ ବୋଲି କହୁଥିଲେ ଏବଂ ସେ ପାଠ ପଢୁଥିବା କଥା କହିଛନ୍ତି। ଏ ନେଇକି ସେ ମଧ୍ୟ ବାବୁରାମଙ୍କ ପାଖରୁ କିଛି ଅନେକ ଟଙ୍କା ମଧ୍ୟ ଆକାଉଣ୍ଟରେ ନେଇଛନ୍ତି, ଯାହା ପୋଲିସ ବର୍ତ୍ତମାନ ତଦନ୍ତ ତ ନିଶ୍ଚିତ ଭାବରେ କରୁଛି। କିନ୍ତୁ ଏ ନେଇକି ଆମେ କହିପାରିବା ପୋଲିସ ଯେଉଁ ବ୍ୟାଙ୍କର ଷ୍ଟେଟମେଣ୍ଟ ମାଗିଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ଟଙ୍କା ଲେନଦେନ କଥା କୁହାଯାଉଥିଲା, ଛାତ୍ରୀ ଜଣକ ମିଛ କଥା କହିକି ବାବୁରାମଙ୍କ ପାଖରୁ ଟଙ୍କା ନେଇଛନ୍ତି। ଏ ନେଇକି ଆମେ କହିପାରିବା ପାଖାପାଖି 1 ବର୍ଷ ଧରିକି ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ସମୟରେ ଯେଉଁ ମିସାଇଲ ଚାର୍ଟ ହଉ ଟେଷ୍ଟ କରାଯାଉଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ସାଇଣ୍ଟିଷ୍ଟ ମାନଙ୍କର ଯେଉଁ ମିଟିଂ ହେଉଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତାକୁ ମଧ୍ୟ ଛାତ୍ରୀ ଜଣଙ୍କ ବାବୁରାମଙ୍କ ପାଖରୁ ନିଆଯାଇଛନ୍ତି। ଏନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ପୋଲିସର ତଦନ୍ତ ରହିଛି, ଅନ୍ୟପଟେ ବାବୁରାମଙ୍କର ଯେଉଁ ଲ୍ୟାପଟପ୍ ରହିଛି, ମୋବାଇଲ ରହିଛି, ଅନ୍ୟାନ୍ୟ ଏସେସରିଜ ଯେଉଁ 6ଟି ଜିନିଷ ରହିଛି, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ କଲିକତାକୁ ପଠାଇଛି ଅଧିକ ତଦନ୍ତ କରିବା ପାଇଁ। ବାବୁରାମ କେତେ ସତ କହୁଛନ୍ତି ଯେଉଁ ସମୟରେ ସେ ଚାଟିଂ କରିଛନ୍ତି। ତ ଏଇ 4 ଦିନ ଧରିକି ଯେଉଁ ପୋଲିସ ତାଙ୍କୁ ମାରାଥନ ଜେରା କରିଥିଲା, ଯେଉଁ ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ, ସେ କେତେ ସତ କହିଛନ୍ତି, ଆଉ ଯେଉଁ ଏଇ ଯେଉଁ ଚାଟିଂ ହେଇଥିଲା, ଚାଟିଂରେ କୋଉ କୋଉ ତଥ୍ୟ ଯାଇଛି, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଳ କରୁଛି, ଅଧିକ ତନାଘନା କରୁଛି ଯେ କୋଉ କୋଉ ମିସାଇଲ ଟେଷ୍ଟ ହୋଇଥିଲା ବା କ'ଣ ସବୁ ସେ ଡକୁମେଣ୍ଟ ଦେଇଛନ୍ତି। ଏଇ ଯେଉଁ ଫଟୋ କଥା କୁହାଯାଉଛି, କିଛି ଭିଡିଓ କଥା କୁହାଯାଉଛି, ଏଇ ସବୁ ଫଟୋରେ କ'ଣ କ'ଣ ଥିଲା? କେବଳ ମିସାଇଲ ଥିଲା ନା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ନା ଅନ୍ୟ କ'ଣ? ଯେଉଁ ହନି ଟ୍ରାପ୍ ମାଧ୍ୟମରେ ଏଇ ଯେଉଁ ଛାତ୍ରୀ କଥା କୁହାଯାଉଛି, ସେ ବିଭିନ୍ନ ସମୟରେ ମଧ୍ୟ ସେକ୍ସର ଭିଡିଓ କଥା ମଧ୍ୟ ଜଣାପଡୁଛି, ସିଏ ପଠାଉଥିଲେ ଏବଂ ଚାଟିଂ କରୁଥିଲେ। ଅସମୟରେ ସେ ମଧ୍ୟ ବିଳମ୍ବିତ ରାତିରେ ବାବୁରାମକୁ ବିଭିନ୍ନ ସମୟରେ ମେସେଜ ପଠାଉଥିଲେ। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ଏ ସମୟରେ ତଦନ୍ତ ପରିସରରେ ରହିଛି। ବଡ଼ କଥା ହେଉଛି ବାବୁରାମକୁ ଆଉ କିଏ ସହଯୋଗୀ ରହିଛନ୍ତି କି? ଡିଆରଡିଓର ଯେହେତୁ ସେ ସିନିୟର ଟେକ୍ନିକାଲ ଅଫିସର ଥିଲେ, ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ରହୁଥିଲେ, ବିଶେଷ କରିକି ଯେତେବେଳେ ମିସାଇଲକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଉଥିଲା, ସେତେବେଳେ ସାଇଣ୍ଟିଷ୍ଟ ମାନେ ମଧ୍ୟ ଉପସ୍ଥିତ ରହୁଥିଲେ। ଏହି ସମୟରେ ତାଙ୍କ ସହଯୋଗୀ ଆଉ କେହି ଥିଲେ କି? ଏଟା ଗୋଟେ ବଡ଼ କଥା ହେଉଛି ପୋଲିସ ପାଇଁ। ତାଙ୍କର ଆଉ କିଏ ସହଯୋଗୀ ରହୁଥିଲେ, ଯାହାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ପୂର୍ବରୁ ପୋଲିସ ମଧ୍ୟ ତଦନ୍ତ କରୁଥିଲା। ତ ବର୍ତ୍ତମାନ ସମୟରେ ଆଗକୁ ତଦନ୍ତ ମଧ୍ୟ ଜାରି ରହିଥିବା ମଧ୍ୟ ଜଣା।
ବିଲକୁଲ ପ୍ରସଞ୍ଜିତ, ଆପଣ ଯେମିତି କହୁଛନ୍ତି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏହାରି ଭିତରେ ଆପଣ ଯାହା ଅପଡେଟ୍ ଦେଉଥିଲେ ବା ସୂଚନା ମୁତାବକ ପାଖାପାଖି ବର୍ଷେରୁ ଅଧିକ ସମୟ ହେଲା ଉଭୟଙ୍କ ମଧ୍ୟରେ ଚାଟିଂ ଜାରି ରହିଥିଲା ଏବଂ ସେ କ'ଣ ସବୁ ତଥ୍ୟ ଦେଇଥାଇପାରନ୍ତି, କେତେ ସମ୍ବେଦନଶୀଳ ସେ ସବୁ ତଥ୍ୟ ଏବଂ ତାକୁ ନେଇ କ'ଣ ଦେଶ ପାଇଁ ବିପଦ ହୋଇପାରେ, ଏ ମଧ୍ୟ ନିଶ୍ଚୟ।